ଏପ୍ରିଲ ମାସ ଆରମ୍ଭରୁ ପ୍ରଚଣ୍ଡ ରୁଦ୍ର ତାପର ପ୍ରହାର। ବରଗଡ଼ ସହରର ପ୍ରତି ୱାର୍ଡରେ ପାଣି ପାଇଁ ହାହାକାର, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ସହରବାସୀଙ୍କ ପାଇଁ ବରଗାଁଠାରେ ମେଗା ଜଳସେଚନ ପ୍ରକଳ୍ପ ହୋଇଛି, ହେଲେ ସହରକୁ ଠିକ୍ ଭାବେ ପହଞ୍ଚି ପାରୁନି ପାଣି। ଅନ୍ୟପଟେ ସହରବାସୀଙ୍କ ଜଳ କଷ୍ଟ ଦୂର କରିବା ପାଇଁ ପ୍ରତି ୱାର୍ଡକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଇଏ ହେଉଛି ବରଗଡ଼ ସହର 1 ନମ୍ବର ୱାର୍ଡ ନଦୀପଡ଼ାର ଦୃଶ୍ୟ। ଗରା ବାଲ୍ଟି ଧରି ଦୂର ଦୂରାନ୍ତକୁ ପାଣି ପାଇଁ ଯାଉଛନ୍ତି ଲୋକେ। ଆଉ ଇଏ ହେଉଛି 3 ନମ୍ବର ୱାର୍ଡ କଟକିଆପଡ଼ାର ଦୃଶ୍ୟ। ମୁନ୍ଦାଏ ପିଇବା ପାଣି ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଖାଲି ଗୋଟିଏ କି ଦୁଇଟି ୱାର୍ଡ ନୁହେଁ, ସହରର ଅନେକ ୱାର୍ଡରେ ସମାନ ଅବସ୍ଥା। ପାଣି ଟୋପାଏ ପାଇଁ ସହରବାସୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ତୀବ୍ର ହେଉଥିବା ଦେଖିବାକୁ ମିଳୁଛି।
ହଁ, ସପ୍ଲାଇ ଦେଇ ଦେଇଛନ୍, ପାଏନ୍ କାଇଁ ନାଇଁ ଆଇବାର୍। ଯାହାକେ କହିଲେ ଇଏ ବି ନାଇଁ ଶୁନବାର୍, ସିଏ ବି ନାଇଁ ଶୁନବାର୍, ଏନକେ ଯ ସେନକେ ଯ ବୋଲୁଛନ୍। ସେ ନଲ୍ ଯୁଡ଼େ ଦେଇଛନ୍, ସେ ଗାଧୁଆ ପାଣି ବ୍ୟବହାର ଆମେ କରୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ। ବନ୍ଦ ଯୁଡ଼େ ବି କାଟି ଦେଇଛନ୍। ଆର୍ ଯାହାନିକେ କହିଲେ ଅଭିଯୋଗ କଲେ କିଏ ବି ନାଇଁ ଶୁନବା। ପାଣିର ଅସୁବିଧା ହଉଛେ, ଖାଇବା ପିଇବା ଗାଧବା ପାଧବା, ବୋରିଂରେ ଗାଧୁଛୁ, କେନାଲ ଯାଉଛୁ।
ପାଏନ୍ କାଇଁ କିଛି ନାଇଁ, ସବୁ ଗାତ ଖୋଲ ସବୁ କୁଡ଼ି ଦେଇଛନ୍, ସବୁ ପକେଇ ଦେଇଛନ୍, କିଏ ଶୁନବାର ନାଇଁ। 3 ମାସ ହେଲାନ ପାଏନ୍ର ଲାଗି ଲୋକ ଅସୁବିଧା ହେଇ, ନଲେ ପାଏନ୍ ଟିକେ ଆଉଛେ ଯେ ଖାଉଛନ୍, ବୋରିଂ ପାଏନ୍ ଟିକେ ମାରୁଛନ୍ ଯେ ତଲୁ ବି ପାଏନ୍ ଉଜୁଛେ, ମଇଲା ଝଇଲା ହେଟାକେ ଆନିକରି ଛାନିକି ଘରେ ଖାଉଛୁଁ। ମନା ବନ୍ଦ ପୁର୍ନି ବନ୍ଦ ସବୁ କାଟି ଦେଇଛନ୍। ଲୋକ ଯାଇକରି ହେ ଗୁହୁ ମୁତ ପାଏନ୍ରେ ହେତି ବୁତି ହେଇକିରି ଆଉଛନ୍, କିଏ କଥା ନାଇଁ ଶୁନବା।
ସହରର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସରକାର ବିଶୁଦ୍ଧ ଜଳ ଯୋଗାଇବା ପାଇଁ ବରଗାଁଠାରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିଛନ୍ତି। ହେଲେ ସହରକୁ ଠିକ୍ ଭାବେ ଜଳ ଯୋଗାଇ ପାରୁନି ଏହି ପ୍ରକଳ୍ପ। ସମୁଦ୍ରକୁ ଶଙ୍ଖେ ଭଳି। ଏପ୍ରିଲ 1ରୁ ପ୍ରତି ୱାର୍ଡକୁ ବରଗଡ଼ ପୌର ପରିଷଦ ପକ୍ଷରୁ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ପାଇପ୍ ମାନେ ଲଗା ହେଇଛେ, ବହୁତ ଦିନ ହେଇଗଲାନ, 3-4 ମାସ ହେଇଗଲାନ। ପାଏନ୍ ଟିକେ ଯଦି ଏତା ବେଲେ ଆମର ଲାଗି ସୁବିଧା ହେତା। ସେ ପାଏନ୍ ବି ନାଇଁ ଆସବାର୍। ସେ ଟ୍ୟାଙ୍କରରେ ଅଗର ଆସିକରି ପାଏନ୍ ପୁନା ଟିକେ ବି ଦେତେ ବେଲେ ସୁବିଧା ହେତା, ନାଇଁ ହେଇପାରବାର୍। ବାକି ମାସେ ତ ହେନ୍ତେ ଚଲୁଥିଲୁ, ଖରା ମାସେ ବି ବହୁତ ଗୁଲଗୁଲା ହଉଛୁ, ଖରା ହେଲା ବି ପାଏନ୍ ନାଇଁ ପାଇବାର୍ ଆମେ।
ବରଗଡ଼ ପୌର ପରିଷଦ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଲୋକମାନେ ପାଣିରେ ବଞ୍ଚିତ ନ ହୁଅନ୍ତୁ। ଆମ ବରଗଡ଼ ମ୍ୟୁନିସିପାଲିଟିରେ ଆପଣ ଜାଣିଥିବେ ଯେ ୱାର୍ଡ଼ ନମ୍ବର 1, 3, 6, 11 ଆଉ 14 ଏହାକୁ ୱାଟର ସ୍କାରସିଟି ଏରିଆ ଭାବରେ ଘୋଷିତ କରାଯାଇଛି। ତେଣୁ ଏହି ସମସ୍ତ ଏରିଆମାନଙ୍କୁ ଆମେ ୱାଟର ଟ୍ୟାଙ୍କର ସହାୟତାରେ ପାଣି ଯୋଗାଇ ଦେବାର ପ୍ରୋଭିଜନ ରହିଛି।
ଗୋଟିଏ ପଟେ ବରଗଡ଼ ସହରରେ ଜଳ ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ, ଅନ୍ୟପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହିତ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।